ରାଜ୍ୟସ୍ତରୀୟ ଦୁଇଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅମ୍ଳାନ ଯୋଡ଼ି ଚାମ୍ପିୟନ। ବଣାଇଗଡ଼ ସହରସ୍ଥିତ ସିଣ୍ଟୋଲାଠାରେ ଥିବା ଇଣ୍ଡୋର ଷ୍ଟାଡିୟମଠାରେ 2 ଦିନ ଧରି ଚାଲିଥିବା 15ତମ ୱାଇସିସି ନକଆଉଟ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ସୋନାଲି ସିଂ ପରମାର ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମୁଦାୟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ଅମ୍ଳାନ ଗଡ଼ନାୟକ ସହିତ ସିଦ୍ଧାର୍ଥ ଯୋଡ଼ି ମଧ୍ୟରେ ହୋଇଥିବା ବେଳେ ଏଥିରେ ଅମ୍ଳାନ ଯୋଡ଼ି ବିଜୟୀ ହୋଇ ଚଳିତ ବର୍ଷର ଚାମ୍ପିୟନ ହୋଇ ଗୌରବ ଅର୍ଜନ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟପୁରିଆ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଆଇନଜୀବୀ ବିନୟ କୁମାର ଦାସ, ବିଜନ କୁମାର ସେନ ପ୍ରମୁଖ ଉପସ୍ଥିତ ରହି ବିଜେତା ଉପବିଜେତା ଦଳଗୁଡ଼ିକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ରେଫରୀ ଭାବେ ଝାରସୁଗୁଡ଼ାର ଲକ୍ଷପତି ନନ୍ଦ ର ଡକ୍ଟର କିଶୋର ପଟ୍ଟନାୟକ, ବଦ୍ରୀନାରାୟଣ ମିଶ୍ର, ନୀଳମଣି ପଟ୍ଟନାୟକ, ସୁପ୍ରଭା ପ୍ରଧାନୀ, ରୋଜାଲି ନାୟକ ଖେଳକୁ ପରିଚାଳନା କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।